ଦିନିକିଆ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳରୁ ଗରିବ କଲ୍ୟାଣ ସମାବେଶ ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ କଙ୍କଡ଼ାହାଡ଼ଠାରେ ଆୟୋଜିତ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ରାଜ୍ୟର ଗାଁ ଗାଁରେ ବା ଘରେ ଘରେ ଏହି ଯୋଜନା ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଙ୍କଡ଼ାହାଡ଼ରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ଶତାଧିକ ମହିଳା ତାଙ୍କୁ ସ୍ୱାଗତ କରିବା ସହିତ ଭଜନ କୀର୍ତ୍ତନ କରି ସମାବେଶ ସ୍ଥଳକୁ ପାଛୋଟି ନେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ଅର୍ଥନୀତି, ସୁରକ୍ଷା ଏବଂ ବୈଦେଶିକ ନୀତିରେ ସାରା ବିଶ୍ୱରେ ନରେନ୍ଦ୍ର ମୋଦି ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ଏହି 9 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗରିବ ଓ ଜନକଲ୍ୟାଣ ଯୋଜନା ପ୍ରଣୟନ କରିପାରିଛନ୍ତି। ଆଜି ଭାରତର ଚାଷୀ ବିଶ୍ୱରେ ଅନ୍ୟ ଦେଶମାନଙ୍କୁ ଅଟା ଏବଂ ଚାଉଳ ଯୋଗାଉଛନ୍ତି। ଦେଶରେ ଚାଷୀମାନଙ୍କ ପାଇଁ କିଷାନ ନିଧି ଯୋଜନା ପ୍ରଣୟନ କରାଯାଇଛି। ପ୍ରତ୍ୟେକ ବର୍ଷ ଧାନର ସହାୟକ ମୂଲ୍ୟ ବୃଦ୍ଧି କରି 920 ଟଙ୍କାରୁ ଆଜି 2183 ଟଙ୍କାରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 80,000ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହୋଇପାରିଛନ୍ତି। ବିଶେଷ କରି ରାଜ୍ୟର ଖଣି ଖାଦନ ରାଜସ୍ୱ କ୍ଷେତ୍ରରେ ମାତ୍ର ବାର୍ଷିକ 5000 କୋଟିରୁ ଏବେ 50,000 କୋଟିକୁ ବୃଦ୍ଧି କରାଯାଇଛି, ଯାହାକି ରାଜ୍ୟର ଆର୍ଥିକ ବିକାଶ କ୍ଷେତ୍ରରେ ସହାୟକ ସାଜିଛି ବୋଲି କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନରେ କହିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଏବଂ ବିଭୂତି ପ୍ରଧାନ ପ୍ରମୁଖ ବିଜେପି ନେତା ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। ପରେ ପରେ କାମାକ୍ଷାନଗର ଜିରିଡ଼ାମାଳିଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଡିଏଟର ପରିଚାଳନାରେ ଏକ କମ୍ୟୁନିଟି ରେଡିଓ ବସୁଧାର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି କମ୍ୟୁନିଟି ରେଡିଓ ମାଧ୍ୟମରେ ଏହି ଅଞ୍ଚଳର ଲୋକମାନଙ୍କ ପାଖରେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକାରିତା ସମ୍ପର୍କରେ ବାର୍ତ୍ତା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଗରିବ ଅନ୍ନ କଲ୍ୟାଣ ଯୋଜନା ମାଧ୍ୟମରେ ବ୍ୟକ୍ତି ପିଛା ମାସକୁ 200 ଟଙ୍କା କେନ୍ଦ୍ର ସରକାର ଆଜି ସିଧା ସିଧା ଖର୍ଚ୍ଚ କରୁଛି। ବିଗତ କରୋନା ସମୟରେ ଟୀକାକରଣ କଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବନେଇବା କଥା ହଉ, ସ୍ୱଜଳ ଧାରା ଯୋଜନାରେ ପିଇବା ପାଣିର ବ୍ୟବସ୍ଥା କରିବା କଥା ହଉ, ମାଗଣାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ କରିବାର କଥା ହଉ, ଜନଧନ ଖାତା ଖୋଲିବା କଥା ହଉ କିମ୍ବା କରୋନା ସମୟରେ ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା ପଠାଇବା କଥା ହଉ, ନରେନ୍ଦ୍ର ମୋଦି ଆଜି କଟିବଦ୍ଧ ଅଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଗରିବଙ୍କର କଲ୍ୟାଣ ପାଇଁ।
ଗରିବଙ୍କ କଥା ସର୍ବପ୍ରଥମେ ସେ ଚିନ୍ତା କରିଛନ୍ତି। ଜନଧନ ଯୋଜନା ଠାରୁ ଆରମ୍ଭ କରି ତାଙ୍କର ଖାତା ଖୋଲିବାଠୁ ଆରମ୍ଭ କରି ତାଙ୍କ ପାଇଁ ଆସୁଥିବା ପଇସା କେମିତି ବାଟ ମାରଣା ନ ହେବ, ଡାଇରେକ୍ଟ ତାଙ୍କ ଆକାଉଣ୍ଟରେ ପଡ଼ିବ ଏବଂ ସେ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ସେ ପାଇଖାନା ପାଇବେ, ସେ ମାନେ ଆୟୁଷ୍ମାନ ଭାରତର ଯୋଜନା ପାଇବେ, ବିଦ୍ୟୁତ ସୁବିଧା ପାଇବେ, ମାଗଣା ବିଦ୍ୟୁତ ସୁବିଧା ପାଇବେ।